ଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବରଗଡ଼ ଜିଲ୍ଲା ପାଇକମାଳ ଗୁଗୁରାମୁଣ୍ଡାରୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ଜିତୁ ବେହେରା ଓ ମୁରଲୀ ବାରିକ। ପୂର୍ବରୁ ଏହି ମାମଲାରେ 6 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଗ୍ରାମୀଣ ଓଡ଼ିଶାର ଏକ ମଝି ରାସ୍ତାରେ ଜଣେ ଯୁବତୀ କେତେ ଅସହାୟ, ତାର ଏକ ଦୃଷ୍ଟାନ୍ତମୂଳକ ଚିତ୍ର ସାମ୍ନାକୁ ଆସିଥିଲା। ବରଗଡ଼ରେ ଜଣେ ଯୁବତୀଙ୍କୁ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କ ସାମ୍ନାରେ ଅସଦାଚରଣ କରିବା ଓ ଭିଡିଓ ଭାଇରାଲ କରିବା ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ପୀଡ଼ିତାଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ତେବେ ବରଗଡ଼ରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଆଉ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ବରଗଡ଼ ଜିଲ୍ଲା ପାଇକମାଳ ଗୁଗୁରାମୁଣ୍ଡାରୁ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ବ୍ୟକ୍ତିମାନେ ହେଉଛନ୍ତି ଜିତୁ ବେହେରା ଓ ମୁରଲୀ ବାରିକ। ପୂର୍ବରୁ ମଧ୍ୟ ପୋଲିସ ଏ ଘଟଣାରେ 6 ଜଣଙ୍କୁ ଗିରଫ କରିସାରିଛି। ତେବେ ଯେଉଁଭଳି ଭାବରେ ଗୋଟେ ଗ୍ରାମୀଣ ଓଡ଼ିଶାର ଏକ ମଝି ରାସ୍ତାରେ ଯୁବତୀ ଜଣକ କେତେ ଅସହାୟ, ତାର ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା। ଜଣେ ଯୁବତୀଙ୍କୁ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କ ସାମ୍ନାରେ ଅସଦାଚରଣ କରିବା ଆଉ ଭିଡିଓ ଭାଇରାଲ କରିବା ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ତେବେ ପୀଡ଼ିତାଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ବି ଗଣମାଧ୍ୟମରେ ଯେତେବେଳେ ଖବର ପ୍ରକାଶିତ ହେଲା, ତାପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ତେବେ ଏନେଇ ଆମେ ଅପଡେଟ୍ସ ନେବା। ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଫୋନ ଲାଇନରେ। ଅନନ୍ତ, ଆଉ ଦୁଇ ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। କେମିତି ଆଉ କିଭଳି ଭାବରେ ସେମାନଙ୍କୁ ଧରିବାରେ ସଫଳ ହେଲା ପୋଲିସ?
ହଁ ବିଜୟଲକ୍ଷ୍ମୀ, ଯେତେବେଳେ ଭିଡିଓଟା ଭାଇରାଲ ହେଇଥିଲା, ଏସପି ସୂଚନା ଦେଇଥିଲେ। ଏସପି ସିଂ ଗୋଟେ ଟିମ୍ ଗଠନ କରାଯାଇ, ଦୁଇଟି ଟିମ୍ ଗଠନ କରାଯାଇଥିଲା ଆଉ ବିଭିନ୍ନ ଜାଗାରେ ଚଢାଉ କରାଯାଇଥିଲା। କାଲି ପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରିଥିଲା ପଦମପୁର ପୋଲିସ। ଆଜି 2 ଜଣଙ୍କୁ ପୁଣି ଗିରଫ କରିଛି। ଆଉ ଏଇଟା ବଡ ଧରଣର ସଫଳତା, କାରଣ ଯେତେବେଳେ ଭାଇରାଲ ହେଲା ପରେ ନିଜେ ପୋଲିସ ନିଜେ କେସ୍ ରୁଜୁ କରିଥିଲେ ଆଉ 24 ଘଣ୍ଟା ଭିତରେ 8 ଲୋକଙ୍କୁ ଧରିଛନ୍ତି, ଯୋଉଟା କି ମାଷ୍ଟର ମାଇଣ୍ଡ କହିବା ଆମେ।
ନିହାତି 24 ଘଣ୍ଟା ମଧ୍ୟରେ ପୋଲିସ 8 ଜଣଙ୍କୁ ଧରିବାରେ ସଫଳ ହେଇଛି। ନିହାତି ଭାବେ ଆମେ କହିପାରିବା ପୋଲିସ ପାଇଁ ତ ବଡ ସଫଳତା। ଆଉ ଗୋଟେ ଜିନିଷ ଅନନ୍ତ ଦେଖନ୍ତୁ, ଯଦିଓ ଯୋଉ ଯୁବତୀ ଜଣକ କେତେ ଅସହାୟ ଥିଲେ, ସେ ଭିଡିଓ ବି ଆମେ ଦେଖିଥିଲୁ ଯେ କିଭଳି ଭାବରେ ତାଙ୍କୁ ଗୋଡେଇ ଗୋଡେଇକି ଅସଦାଚରଣ କରୁଥିଲେ। ତାଙ୍କ ପକ୍ଷରୁ ଯଦିଓ ଥାନାରେ ମାମଲା ଦିଆଯାଇ ନଥିଲା, କିନ୍ତୁ ତାଙ୍କ ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି? ସେ 8 ଜଣ ଗିରଫ ହେବା ପରେ ସେ ତାଙ୍କ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଇପାରିଛି, ସମ୍ଭବ ହେଇପାରିଛି?
ନାଇଁ, ଆମ ପାଖକୁ କିଛି ଏମିତି ସୂଚନା ମିଳିନଥିଲା, କାରଣ ପୋଲିସ ତାଙ୍କୁ ଗୁପ୍ତ ହିସାବରେ ପଚରା ଉଚରା ଚାଲିଛି। ଆଉ ଯେହେତୁ ଗୋଟେ କଲେଜର ଛାତ୍ରୀ, ତ ନିହାତି ଭାବେ ତାଙ୍କୁ ଗୋପନରେ ପଚରା ଉଚରା ଚାଲିଛି। ଆଉ ଏଇ ମଧ୍ୟରେ ପୋଲିସ ବି ଦେଖୁଛି, ଯାହା କହୁଥିଲେ ଏଇ ଭିତରେ ଆଉ ବହୁତ ଲୋକ ହାତ ଅଛି ବୋଲିକରି, ଆଉ ଯାହା ଫୁଟେଜ ଆଧାର କରିକି ଯୋଉ ଫୁଟେଜରେ ଯାହା ଦେଖାଯାଉଛି, ତ ଆଉ କେତେ ଜଣଙ୍କୁ ଗିରଫ କରିପାରେ ପୋଲିସ।
ନିହାତି ଯୋଉ କଥା ମଧ୍ୟ ଆପଣ ଅନନ୍ତ ସୂଚନା ଦେଉଥିଲେ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅନନ୍ତ ପଟ୍ଟାରୀ ଆମ ପ୍ରତିନିଧି ଥିଲେ ଏବଂ ଆମକୁ ଯେମିତି ସୂଚନା ଦେଉଥିଲେ ଯେ ପୋଲିସକୁ ଆମେ କହିପାରିବା ଗୋଟେ ସଫଳତା ମିଳିଛି ଏବଂ 24 ଘଣ୍ଟା ମଧ୍ୟରେ ଯାହା ଆମ ପ୍ରତିନିଧି ଆମକୁ ଅପଡେଟ୍ସ ଦେଉଥିଲେ, ପୋଲିସ 8 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଛାତ୍ରୀଙ୍କୁ ଗୋଡେଇ ଗୋଡେଇ ଯେଉଁଭଳି ଭାବରେ ଦୁର୍ବ୍ୟବହାର, ସମସ୍ତଙ୍କ ସାମ୍ନାରେ ଅସଦାଚରଣ କରିବାର ଭିଡିଓ ଭାଇରାଲ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରିଛି।